ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରାଜ୍ୟର ବରପୁତ୍ର ଦୁଇ ଶହୀଦ ଯବାନଙ୍କ ଚିତାଭସ୍ମ ମହୋଦଧିରେ ବିସର୍ଜିତ। ଆତଙ୍କବାଦ ବିରୁଦ୍ଧରେ ପ୍ରତିକ୍ରିୟା, ପୋଡ଼ାଗଲା ପାକିସ୍ତାନ ପତାକା। ବିଭିନ୍ନ ଅନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ଆସନ୍ତା ସାଧାରଣ ନିର୍ବାଚନ ନିମନ୍ତେ ପ୍ରିଜାଇଡିଂ ଅଫିସରଙ୍କ ପ୍ରଶିକ୍ଷଣ ଆରମ୍ଭ। ଆତଙ୍କବାଦ ବିରୁଦ୍ଧରେ ବ୍ୟବସାୟୀମାନଙ୍କ ଭାରତ ବନ୍ଦ ପୁରୀରେ ସଫଳ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁଲୱାମାରେ ଦେଶର ସୁରକ୍ଷା ନିମନ୍ତେ ପ୍ରାଣବଳି ଦେଇଥିବା 44 ଜଣ ଯବାନଙ୍କ ମଧ୍ୟରୁ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ରାଜ୍ୟର ଦୁଇ ସୁପୁତ୍ର ଶହୀଦ ମନୋଜ ଓ ଶହୀଦ ପ୍ରସନ୍ନଙ୍କ ଚିତାଭସ୍ମକୁ ରବିବାର ମଧ୍ୟାହ୍ନ ସମୟରେ ପୁରୀର ତୀର୍ଥରାଜ ମହୋଦଧିରେ ବିସର୍ଜିତ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚର ସଦସ୍ୟଗଣ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଭୟ ଶହୀଦଙ୍କ ଗ୍ରାମରେ ପହଞ୍ଚି ସେମାନଙ୍କ ବାସଭବନରେ ଶେଷ ସମ୍ମାନ ଜ୍ଞାପନ କରିଥିଲେ। ଶୋକାକୁଳ ପରିବାରବର୍ଗଙ୍କ ପ୍ରତି ସହାନୁଭୂତି ପ୍ରକଟ କରିବା ସହ ସେମାନଙ୍କ ଅନୁମତି ନେଇ ଶହୀଦମାନଙ୍କ ଚିତାଭସ୍ମ ସମ୍ପୃକ୍ତ ଶ୍ମଶାନ ଦୁଇଟିରୁ ସଂଗ୍ରହ କରି ସୋମବାର ପୂର୍ବାହ୍ନରେ ପୁରୀରେ ପହଞ୍ଚିଥିଲେ। ସିଂହଦ୍ୱାର ସମ୍ମୁଖରେ ଚିତାଭସ୍ମ କଳସୀ ଦୁଇଟି ପ୍ରତି ନାଗରିକ ସମ୍ମାନ ପ୍ରଦାନ କରାଯାଇ ଏକ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନିଆଯାଇଥିଲା। ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ ଓ ମହୋଦଧି ମା ଦକ୍ଷିଣକାଳୀ ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଚିତାଭସ୍ମ ମହୋଦଧି ତୀରରେ ପହଞ୍ଚିବା ପରେ ଶହୀଦ ଦ୍ୱୟଙ୍କ ଆତ୍ମାର ସଦ୍ଗତି କାମନା କରି ଚିତାଭସ୍ମକୁ ମହୋଦଧିରେ ବିସର୍ଜିତ କରାଯାଇଥିଲା। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ପାକିସ୍ତାନର ନିନ୍ଦା କରାଯାଇ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱର୍ଗଦ୍ୱାରରେ ପାକିସ୍ତାନର ଜାତୀୟ ପତାକାକୁ ଚପଲରେ ପିଟାଯାଇ ବିଧିବଦ୍ଧ ଭାବେ ଦାହ କରାଯାଇଥିଲା।
जवान अमर रहे। पाकिस्तान मुर्दाबाद, पाकिस्तान मुर्दाबाद, इंडियन आर्मी जिंदाबाद, इंडियन आर्मी जिंदाबाद। माता की जय, भारत माता की जय, भारत माता की जय। इंडियन आर्मी जिंदाबाद, पाकिस्तान मुर्दाबाद, भारत माता की जय, भारत माता की जय। माता की जय, भारत माता की जय। पाकिस्तान मुर्दाबाद, पाकिस्तान मुर्दाबाद, हिंदुस्तान जिंदाबाद।
ଆଜି ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ମହୋଦଧି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ରାଲି କରାଗଲା ଏବଂ ଚିତାଭସ୍ମ ଯେଉଁ ଆମେ ଆଣିଥିଲୁ ମନୋଜ ଭାଇର ଗାଁ ରତନପୁର ଆଉ ପ୍ରସନ୍ନ ଭାଇଙ୍କ ଗାଁ ଶିଖରରୁ ଯେଉଁ ଚିତାଭସ୍ମ ରାତିରୁ ଆମେ ତାଙ୍କ ଶ୍ମଶାନରୁ ଆଣିଥିଲୁ, ସେଠୁ ଥାଇକିରି ଜଗନ୍ନାଥ ସେନା ପକ୍ଷରୁ ଆଜି ଏଠି ବିସର୍ଜନ କରାଗଲା। ଏହି ସମୁଦ୍ରରେ, କ୍ଷୀର ସାଗରରେ, ବୈକୁଣ୍ଠରେ ଭଗବାନ ବିଷ୍ଣୁ ଜଗନ୍ନାଥ ରୁହନ୍ତି ଏବଂ ଏହି ସାଗରରେ ବୀରପୁରୁଷଙ୍କର ଚିତାଭସ୍ମ ଆମେ ଯେଉଁ ବିସର୍ଜନ କଲୁ, ସାରା ଜଗତରେ ସାଗରକୁ, ସାରା ଜଗତକୁ ତାଙ୍କ ବୀରଗାଥା ବ୍ୟାପିବା ଉଦ୍ଦେଶ୍ୟରେ ଆଜି ଏଟା କରାଗଲା। ଆଉ এই ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କେବଳ ସଫଳ ହେବ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଭାରତ ସରକାରକୁ, ଶତ୍ରୁର ରକ୍ତରେ ହିଁ ଏହାର ଶ୍ରଦ୍ଧାଞ୍ଜଳି ଦିଆଯିବା ଦରକାର। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କର ରକ୍ତରେ ଏ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଭାରତ ଖୁସି ହେବ। ଭାରତ ମାତା କି, ଭାରତ ମାତା କି।
ଆସନ୍ତା ସାଧାରଣ ନିର୍ବାଚନର ସୁପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ରବିବାର ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ହେରିଟେଜ ହଲରେ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ନିର୍ବାଚନ ଅଧିକାରୀ ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ସୋମବାରଠାରୁ ପୁରୀ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁଯାୟୀ ପ୍ରିଜାଇଡିଂ ଅଫିସରମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏସ୍ସିଏସ୍ କଲେଜ ପରିସରରେ ଆରମ୍ଭ ହୋଇଛି। ପ୍ରାତଃ ସକାଳ 9ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରବିବାରକୁ ବାଦ ଦେଇ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶିକ୍ଷଣ ନିମନ୍ତେ ମହାବିଦ୍ୟାଳୟର 10ଟି କୋଠରୀଙ୍କୁ ବ୍ୟବହାର କରାଯାଉଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୀମାପାର ଆତଙ୍କବାଦ ବିରୁଦ୍ଧରେ ଭାରତର ସଂଗ୍ରାମ ପ୍ରତି ଭାରତୀୟ ବ୍ୟବସାୟୀ ସମାଜ ପକ୍ଷରୁ ଅକୁଣ୍ଠ ସମର୍ଥନ ଜ୍ଞାପନ କରାଯାଇଛି। ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦ ଯବାନମାନଙ୍କ ପ୍ରତି ସମବେଦନା ଜ୍ଞାପନ କରାଯାଇ 18 ତାରିଖ ସୋମବାର ଦିନ ସମଗ୍ର ଭାରତରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ରଖିବା ନିମନ୍ତେ ଆହ୍ୱାନ ପ୍ରଦାନ କରାଯାଇଥିଲା। ଏହି ଆହ୍ୱାନକୁ ପ୍ରତି ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଅକୁଣ୍ଠ ସମର୍ଥନ ଜ୍ଞାପନ କରାଯାଇଥିଲା। ଏହି କାରଣରୁ ସୋମବାର ପୂର୍ବାହ୍ନରେ ସହରର ପ୍ରାୟ ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ରହିଥିଲା। ଲକ୍ଷ୍ମୀ ମାର୍କେଟ, ବିଗ୍ ବଜାର, ଗ୍ରାଣ୍ଡ ସେଣ୍ଟର, ବଜାର କୋଲକାତା, ଫ୍ୟାମିଲି ୱାର୍ଲଡ ଓ ସୂର୍ଯ୍ୟ କମ୍ପ୍ଲେକ୍ସ ଆଦି ସହରର ବଡ଼ ବଡ଼ ମଲ୍ ଓ ବ୍ୟବସାୟିକ ଦୋକାନ ବନ୍ଦ ରହିଥିବା ବେଳେ ବଡ଼ଦାଣ୍ଡରେ ପେଟରା ପକାଇ ବସୁଥିବା ଅନେକ ଶଙ୍ଖମାଳି ଦୋକାନ ମଧ୍ୟ ସେମାନଙ୍କର ବ୍ୟବସାୟ ବନ୍ଦ ରଖିଥିଲେ। ଦୋଳମଣ୍ଡପ ସାହି, ମୋଚି ସାହି ଓ ହେରାଗୋଇରୀ ସାହି ସମେତ ସହରର ବିଭିନ୍ନ ସାହି ଓ କନ୍ଦିରେ ସମାନ ଦୃଶ୍ୟ ପରିଲକ୍ଷିତ ହୋଇଥିଲା। କୌଣସି ବ୍ୟକ୍ତି ବା ସଂଗଠନ ଦୋକାନ ବନ୍ଦ ରଖିବା ନିମନ୍ତେ ପ୍ରଚେଷ୍ଟା କରିନଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ସ୍ୱତଃସ୍ଫୂର୍ତ୍ତ ବନ୍ଦ ପାଳନରୁ ସେମାନଙ୍କର ଦେଶପ୍ରୀତି ଓ ସେନାବାହିନୀ ପ୍ରତି ସମ୍ମାନ ଓ ସମ୍ବେଦନଶୀଳତାର ପରିଚୟ ମିଳିପାରିଛି। ଔଷଧ ଦୋକାନକୁ ବନ୍ଦ ପାଳନରୁ ମୁକ୍ତ ରଖାଯାଇଥିଲେ ମଧ୍ୟ କେତେକ ଔଷଧ ଦୋକାନ ଦେଶ ସର୍ବୋପରି ମାନସିକତାରେ ନିଜ ନିଜର ଦୋକାନ ବନ୍ଦ ରଖିଥିବା ପରିଲକ୍ଷିତ ହୋଇଥିଲା। ତେବେ ଅଜ୍ଞତା, ଅଭାବ, ଛଦ୍ମ ବିଶ୍ୱ ଶାନ୍ତିର ମାନସିକତା ଏବଂ ସ୍ଥାନୀୟ ଗୁଣ୍ଡା ଓ ନେତାଙ୍କ ଭୟ ଆଦି କାରଣରୁ କିଛି ମୁଷ୍ଟିମେୟ ଛୋଟ ବଡ଼ ବ୍ୟବସାୟୀ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲା ରଖିଥିବା ଦେଖାଯାଇଥିଲା। ଫେବୃଆରୀ 18 ତାରିଖ ସୋମବାର ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀର ବ୍ରାହ୍ମ ମୁହୂର୍ତ୍ତ 4ଟା 21 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ସିଂହଦ୍ୱାର ଫିଟା ନୀତି ନିର୍ବାହ କରାଯାଉଛି। ପରେ ପରେ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ କରାଯାଇ ତତ୍ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଇଥିଲା। ପବିତ୍ରାଣಂ ପବିତ୍ରಂ ଚ ମଙ୍ଗଳାନಂ ଚ ମଙ୍ଗଳಂ, ଅର୍ଥାତ୍ ପବିତ୍ରମାନଙ୍କ ମଧ୍ୟରେ ପବିତ୍ରତମ ଓ ମଙ୍ଗଳକାରୀମାନଙ୍କ ମଧ୍ୟରେ ସର୍ବୋତ୍ତମ ମହାପ୍ରଭୁଙ୍କ ସହ ସମ୍ପର୍କିତ ସେହି ଦିବ୍ୟ ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଆମର ଦର୍ଶକମାନଙ୍କ ନିମନ୍ତେ। ଷ୍ଟାମ୍ପ ଭେଣ୍ଡରମାନଙ୍କୁ ଦିଆଯାଇଥିବା କ୍ରୟ ବିକ୍ରୟ ମୂଲ୍ୟର କ୍ଷମତା ମଧ୍ୟରେ ଷ୍ଟକ୍ ହୋଲ୍ଡିଂ କର୍ପୋରେସନକୁ ଇ ଷ୍ଟାମ୍ପ ବିକ୍ରୟ ବନ୍ଦ କରିବା ନିମନ୍ତେ ରାଜ୍ୟ ରାଜସ୍ୱ ବିଭାଗକୁ ଆଦେଶ ପ୍ରଦାନ କରାଯିବା ଏବଂ କୋର୍ଟ ଫି ଷ୍ଟାମ୍ପର କ୍ରୟ ବିକ୍ରୟ କ୍ଷମତା ଓ କମିଶନ ବୃଦ୍ଧି କରାଯିବା ସମ୍ବନ୍ଧରେ ପଡ଼ି ରହିଥିବା ଫାଇଲକୁ ମଞ୍ଜୁର କରିବା ନିମନ୍ତେ ରାଜ୍ୟ ଆଇନ ବିଭାଗକୁ ପରାମର୍ଶ ପ୍ରଦାନ କରାଯିବା ଏବଂ ରାଜ୍ୟର ପ୍ରତ୍ୟେକ ଷ୍ଟାମ୍ପ ଭେଣ୍ଡରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ଦାବିରେ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘର ଆହ୍ୱାନରେ ପୁରୀ ଜିଲ୍ଲା ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ସୋମବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଷ୍ଟାମ୍ପ ଭେଣ୍ଡର ସଂଘର ସଭାପତି ସୁକାନ୍ତ କୁମାର ମହାନ୍ତି ଓ ସମ୍ପାଦକ ପରମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ବିଶ୍ୱମୋହନ ମିଶ୍ର, ଶଶିଭୂଷଣ ନାୟକ, ତପନ କିରଣ ନାୟକ, ଭାଗ୍ୟଧର ସେନାପତି, ସର୍ବେଶ୍ୱର ସାହୁ, ଦୀପକ ପ୍ରସାଦ ଦାସ, ଜୟକୃଷ୍ଣ ସେନାପତି ଓ ସୁଚିସ୍ମିତା ଦାସ ପ୍ରମୁଖ କର୍ମକର୍ତ୍ତାଗଣ ପରିଚାଳନା କରୁଥିବା ଜଣାଯାଇଛି। ଷ୍ଟାମ୍ପ ଭେଣ୍ଡରମାନଙ୍କର କାର୍ଯ୍ୟବନ୍ଦ ଓ ଧାରଣା ଆନ୍ଦୋଳନ କାରଣରୁ କୋର୍ଟ କଚେରୀର କାର୍ଯ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି।
ବିଗତ ଦିନରେ ସ୍ୱଚ୍ଛତା ଓ ସଚେତନତା ଆଦି ଦିଗରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଥିବା ପୁରୀ ପୌରାଞ୍ଚଳ ଅନ୍ତର୍ଗତ 30 ଓ 31 ନମ୍ବର ୱାର୍ଡ ଶାଖା ବିଜୁ ଯୁବ ବାହିନୀ ପକ୍ଷରୁ ରବିବାର ସନ୍ଧ୍ୟାରେ ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 31 ନମ୍ବର ୱାର୍ଡର ପେଣ୍ଠକଟା ଛକଠାରେ ଥିବା ମଙ୍ଗଳମୁଖୀ ମହାବୀର ମନ୍ଦିର ସମ୍ମୁଖରେ ବାହିନୀର ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପ୍ରଥମେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ଏକ ଶହୀଦମାନଙ୍କ ସଦ୍ଗତି କାମନା କରି ଶ୍ରୀବିହାର ଛକରୁ ବାହାରିଥିବା ମହମବତୀ ଶୋଭାଯାତ୍ରା ଚକ୍ରତୀର୍ଥ ରୋଡ ଓ ଏଲ୍ଆଇସି ଅଫିସ ଆଦି ପରିକ୍ରମା କରି ଭୂଦାନ ଛକଠାରେ ଉଦଯାପିତ ହୋଇଥିଲା। ସଭାପତି ବିସ୍ମୟ ମିଶ୍ର ଓ ସମ୍ପାଦକ ସନ୍ତୋଷ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ପୌର ସଦସ୍ୟ ସୁମନ୍ତ କୁମାର ସାହୁ ଓ ବିଭୂତି ଭୂଷଣ ସେଠୀ, ସାମାଜିକ କର୍ମୀ ଅମୀୟ କୁମାର ଦାସ ଏବଂ ଗଗନ ବିହାରୀ ଜେନା ଅତିଥି ଭାବେ ଯୋଗଦାନ କରିଥିଲେ। ବିଜୁ ଯୁବ ବାହିନୀର ଶତାଧିକ ସଦସ୍ୟଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନର ଦୃଶ୍ୟ ନିତାନ୍ତ କରୁଣାତ୍ମକ ଥିବା ଅନୁଭୂତ ହୋଇଥିଲା।
भारत माता की, भारत माता की वंदे वंदे वंदे। वीर जवान, वीर जवान, शहीद जवान, शहीद जवान। वंदे वंदे। इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद, इंकलाब। शहीद जवान। भारत माता की, भारत माता की, भारत माता की। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद, जिंदाबाद, जिंदाबाद।
ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରବିବାର ଦିନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପାର୍ଟି ପକ୍ଷରୁ ଆୟୋଜିତ ଶୋକସଭାରେ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ନାରିକେଳ ବୋର୍ଡର ଉପସଭାପତି ଡାକ୍ତର ବିଶ୍ୱନାଥ ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରାକ୍ତନ ପୌର ସଦସ୍ୟ ରବି ଦାସ, ଯୁବନେତା ଭବାନୀ ଦାସ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ମମତା ପତି, ମଧୁସୂଦନ ସିଙ୍ଗାରୀ ଓ ପୂର୍ଣ୍ଣଚନ୍ଦ୍ର ଭୁକ୍ତାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନିଜ ନିଜର ବକ୍ତବ୍ୟରେ ନେତୃମଣ୍ଡଳୀ ଆତଙ୍କବାଦର ଦୃଢ଼ ନିନ୍ଦା କରିବା ସହ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁଲୱାମାରେ ପ୍ରାଣବଳି ଦେଇଥିବା ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୋମବାର ଅପରାହ୍ନରେ ଶିଳ୍ପୀ ଶ୍ରୀ ସାହୁ ପ୍ରାୟ 20 ଟନ୍ ବାଲି ବ୍ୟବହାର କରି ବତୀଘର ସମ୍ମୁଖସ୍ଥ ବେଳାଭୂମିରେ 15 ଫୁଟ ଚଉଡ଼ା ବିଶିଷ୍ଟ ଏକ ବାଲୁକା କଳା ନିର୍ମାଣ କରିଥିଲେ। ଏହି କଳାର ନିର୍ମାଣରେ ଶ୍ରୀ ସାହୁ ପ୍ରାୟ 8 ଘଣ୍ଟାର ଶ୍ରମ ବିନିଯୋଗ କରିଥିଲେ। ହିରୋମାନଙ୍କୁ ସ୍ୟାଲୁଟ ଜଣାଇବା ସହ ସେ ବାଲୁକା କଳାରେ ଆମର ଭବିଷ୍ୟତ ପାଇଁ ସେମାନେ ସେମାନଙ୍କର ବର୍ତ୍ତମାନକୁ ଉତ୍ସର୍ଗ କରିଛନ୍ତି ବୋଲି ଶ୍ରୀ ସାହୁ ବାର୍ତ୍ତା ପ୍ରଦାନ କରିଛନ୍ତି। ବହୁ ପର୍ଯ୍ୟଟକ ଓ କଳାପ୍ରେମୀଙ୍କୁ ଏହି ବାଲୁକା କଳା ଅଭିଭୂତ କରିଥିବା ବେଳେ ଅନେକ ସେଥିରେ ଶ୍ରଦ୍ଧାସୁମନ ଅର୍ପଣ କରୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ରବିବାର ସନ୍ଧ୍ୟାରେ ପୁରୀ ସହର ଉପକଣ୍ଠସ୍ଥ ମୁକୁନ୍ଦ ମିଶ୍ର ନଗରରେ ଅନୁଷ୍ଠିତ ହୋଇଯାଇଛି। ନଗରର ଇଷ୍ଟଦେବ ଶ୍ରୀ ମୁକୁନ୍ଦେଶ୍ୱର ମହାଦେବଙ୍କ ମନ୍ଦିର ସମ୍ମୁଖରେ ଶହୀଦମାନଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ମହମବତୀ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଶୋକସଭାରେ ଭାରତ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦାବାଦର ନାରା ପ୍ରଦାନ କରାଯିବା ସହ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦେବାର କାମନା କରାଯାଇଥିଲା। ନଗରର ସଭାପତି ଜଗଦାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଶ୍ରଦ୍ଧାଞ୍ଜଳି ଓ ପୂଜ୍ୟ ପୂଜାର ଏହି କାର୍ଯ୍ୟକ୍ରମରେ ନଗରର ଉପସଭାପତି ଅଜୟ କୃଷ୍ଣ ଦାସ, ସମ୍ପାଦକ ନିକୁଞ୍ଜ ବିହାରୀ ମହାପାତ୍ର ଏବଂ ଗୋପୀନାଥପୁରର ନାୟବ ସରପଞ୍ଚ ଜୟଲକ୍ଷ୍ମୀ ଦେଇଙ୍କ ସମେତ ନଗରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବାସିନ୍ଦା ଯୋଗଦାନ କରିଥିଲେ।
ବନ୍ଦେ ବନ୍ଦେ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ।
ଜବାନ ଜିନ୍ଦାବାଦ, ଭାରତ ଜବାନ ଜିନ୍ଦାବାଦ, ଭାରତ ଜବାନ ଜିନ୍ଦାବାଦ। କାଶ୍ମୀରରେ ଭାରତରେ ବର୍ଷର ପୁଲୱାମା ଅଞ୍ଚଳରେ ଭାରତର ସୈନ୍ୟମାନଙ୍କୁ, ବୀର ଯବାନମାନଙ୍କୁ ଯେଉଁ ପ୍ରକାର ଭାବରେ ପାକିସ୍ତାନ ଦ୍ୱାରା ନିର୍ମମ ହତ୍ୟା କରାଗଲା, ତା ବିରୁଦ୍ଧରେ ଆମେ ସମସ୍ତେ ମର୍ମାହତ। ସାରା ମୁକୁନ୍ଦ ନଗର ଆଜି କାନ୍ଦି ଉଠିଛି, ସମସ୍ତ ଆଖିରେ ଲୁହ ଗଡ଼ିଛି। ଇଏ ଏକ ଘୋର ଅନ୍ୟାୟ, କାପୁରୁଷତା ବିରୁଦ୍ଧରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
ଏ ପାକିସ୍ତାନ ସରକାର ଧ୍ୱଂସ ହେବ, ଏହାର ପତନ ଘଟିବ ଏବଂ ଏପରି ବେଳ ଆସିବ ଏ ଭାରତର ବୀର ଯବାନମାନେ ବା ପାକିସ୍ତାନ ଭିତରେ ପ୍ରବେଶ କରି ତାକୁ ଧ୍ୱଂସ କରିବେ। ଅବିଳମ୍ବେ ଏହା ଘଟିବ ସୁନିଶ୍ଚିତ। ଏ ବିରୁଦ୍ଧରେ ଆମେ ସମସ୍ତେ ଆଜି
ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନୃସିଂହ ଚରଣ ସ୍ୱାଇଁ ସୋମବାର ପୂର୍ବାହ୍ନରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ସ୍ୱାଇଁଙ୍କୁ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୁରୀରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କ୍ରମାଗତ ଭାବେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ପଦବୀରେ ରହିଥିବା ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀଙ୍କର ଗତ କିଛି ଦିନ ହେବ ସୁକତେଲ ପ୍ରକଳ୍ପର ନିର୍ଦ୍ଦେଶକ ଭାବେ ବଦଳି ହୋଇଥିଲା। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ଶ୍ରୀ ମାଝୀଙ୍କୁ ରିଲିଫ କରାଯାଇନଥିବା କାରଣରୁ ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସ୍ୱାଇଁ କାର୍ଯ୍ୟରେ ଯୋଗଦାନ କରିପାରିନଥିଲେ। ଦୃଷ୍ଟି ପରିବାର ପକ୍ଷରୁ ଆମେ ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସ୍ୱାଇଁଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛୁ। ରେଳ ଷ୍ଟେସନ ଦିନରାତି ଏଠି ଲୋକଙ୍କ ଯିବା ଆସିବା ଲାଗି ରହିଛି। କାହାର ଯାତ୍ରାର ଆରମ୍ଭ ସ୍ଥଳ ତ ପୁଣି କାହାର ଲକ୍ଷ୍ୟସ୍ଥଳ ହେଉଛି ଷ୍ଟେସନ। ହେଲେ ଷ୍ଟେସନ ନୀରବ ନିଶ୍ଚଳ। ବେଳେ ବେଳେ ଏହି ଷ୍ଟେସନ ଦେଇ ଗଡୁଥିବା ଟ୍ରେନ କାହାର ଜୀବନ ବି ନେଇପାରେ। ଯେମିତି ଏକ ଦମ୍ପତି ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାନ୍ତି, ଛାଡିଯାଆନ୍ତି ସେମାନଙ୍କର ପୁଅ ମୁନ୍ନା ଏବଂ ଝିଅ ମୁନିକୁ। ବେସାହାରା ହୋଇପଡନ୍ତି ଉଭୟ ଭାଇ ଭଉଣୀ। ସମୟ ସେମାନଙ୍କୁ ବିଚ୍ଛେଦ କରିଦିଏ। ମୁନାର ଜୀବନ କଟେ ଟ୍ରେନ ଲାଇନ ତଳର ଏକ ବସ୍ତିରେ। ଅସାମାଜିକ ପରିବେଶରେ ସେ ତା ଅନିଶ୍ଚିତ ଭବିଷ୍ୟତକୁ ନେଇ ଦିନ କାଟେ। କିନ୍ତୁ ମୁନି ହୋଇଯାଏ ଅସାମାଜିକ ପରିବେଶରୁ ସ୍ୱଚ୍ଛ ମଣିଷ ତିଆରି କରିବାରେ ଜଣେ ପ୍ରତିନିଧି। ବସ୍ତିର ମୁଖିଆ ସୁଲେମାନ ଚାଚା ବସ୍ତିକୁ ସୁସଂଗଠିତ କରିବାକୁ ଅଣ୍ଟା ଭିଡନ୍ତି। କିନ୍ତୁ ବସ୍ତି ବାସିନ୍ଦା ହାବେଳି, ଶିବା ଓ ମୁନା ଟ୍ରେନ ଲୁଟେରା ସାଜି ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳାଇଥାନ୍ତି। ଦିନେ ଏମାନଙ୍କ ଶିକାର ହୁଅନ୍ତି ଅଧ୍ୟାପକ ପ୍ରକାଶ। ସେ ତାଙ୍କ ସହକର୍ମୀ ମୁନିକୁ ଏଭଳି ଅସାମାଜିକ ପରିବେଶ ଛାଡି ଚାଲିଯିବାକୁ ବାଧ୍ୟ କରନ୍ତି। କିନ୍ତୁ ମୁନିର ଗୋଟିଏ ଜିଦ୍, ସହରରେ ନୁହେଁ ଅସାମାଜିକ ଲୋକଙ୍କ ମଧ୍ୟରେ ରହି ସେବାର ସ୍ୱର୍ଗୀୟ ମୂଲ୍ୟ ମିଳିପାରେ। ଏମିତି ଏକ କାହାଣୀକୁ ନେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା ନାଟକ ଷ୍ଟେସନ। ଅନୁଷ୍ଠାନ ଆମର ପକ୍ଷରୁ ଦ୍ୱାଦଶତମ ମଞ୍ଚ ନାଟକ ପ୍ରତିଯୋଗିତାର ରବିବାର ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱର ଯାଆଁଳାର ଇନ୍ଦ୍ରଧନୁ ଥିଏଟର ପକ୍ଷରୁ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଡକ୍ଟର ଧନେଶ୍ୱର ସାହୁଙ୍କ ରଚିତ ଏବଂ ଶ୍ରୀବତ୍ସ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ନାଟକରେ ଅଭିନୟ କରିଥିଲେ ପ୍ରକାଶ ସାହୁ, ଅମରେନ୍ଦ୍ର ମହାନ୍ତି, ପ୍ରକାଶ ସୁବୁଦ୍ଧି, ତାରାପ୍ରସାଦ ପଟ୍ଟନାୟକ, ଯଶୋକ ସାମନ୍ତରାୟ, ବାଲୁଙ୍କି ସେଠୀ, ଜ୍ୟୋତିର୍ମୟୀ ରଥ ଓ ସୀମା ମିଶ୍ର। ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଗୌରହରି ପ୍ରଧାନ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, କଳାକାର ଡକ୍ଟର ରାଧାକାନ୍ତ ମହାପାତ୍ର ଓ ପ୍ରସନ୍ନ ମିଶ୍ର, ସାମାଜିକ କର୍ମୀ ପ୍ରଦ୍ୟୁମ୍ନ ମିଶ୍ର ଓ ଶ୍ୟାମପ୍ରସାଦ ମିଶ୍ର, E24 ହସ୍ପିଟାଲର ଏମଡି ଇଞ୍ଜିନିୟର ରାଜେଶ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ସମୀର କୁମାର ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନୁଷ୍ଠାନ ଆମରର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଜଣେ ଭଲ କଳାକାର, ଭଲ ଅଭିନେତା। ଆଉ ଅଧିକା କିଛି କହିବିନି, ଆମର ମଞ୍ଚର ଅତିଥିମାନେ ଆପଣଙ୍କୁ କହିବେ।
ପୁରୀର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପୁରୁଣା ସଦର ଥାନା ରୋଡସ୍ଥ ସାମସଫ୍ଟ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ପକ୍ଷରୁ ପୁଲୱାମାରେ ପ୍ରାଣବଳି ଦେଇଥିବା ଶହୀଦ ଯବାନମାନଙ୍କ ପ୍ରତି ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୋମବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଏହି ଶ୍ରଦ୍ଧାଞ୍ଜଳି ଓ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅବସରରେ ସଦର ଥାନା ରୋଡସ୍ଥ ସାମସଫ୍ଟ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନୀରବ ଶୋଭାଯାତ୍ରାଟି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଶହୀଦମାନଙ୍କ ଆତ୍ମାର ସଦ୍ଗତି କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ଥାଟୋଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 150 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକା ଯୋଗଦାନ କରିଥିଲେ।
ଭାରତର ସମସ୍ତେ ଜାଣିଛନ୍ତି କି ପୁଲୱାମା ଠାରେ ଯେଉଁ 44 ଜଣଙ୍କର ହତ୍ୟା ହେଲା, ସେଟା କେତେ ବେରମିସେ ସେମାନେ ସବୁ ହତ୍ୟା କରିଦେଲେ। ଆଉ ସେଇଟା ତ କିଛି ଏଯାଏଁ କିଛି ତାର ଇଏ ହେଇନି। ଆଉ ବାସ୍ ଆମେମାନେ ମହମବତୀ ପ୍ରଜ୍ୱଳନ କରି ଭଗବାନଙ୍କ ପାଖରେ ବାସ୍ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ଆଉ ଆମେ ସମସ୍ତେ ଏଇଟା ଶପଥ ବି ନେଉଛୁ କି ସେମାନଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଆମକୁ ଯଦି କୌଣସି ଟିକିଏ ବି ସାହାଯ୍ୟ କରିବାକୁ ପଡ଼େ, ତାହେଲେ ସେଇଟା ଆମମାନଙ୍କର ଗର୍ବରେ ଆମେମାନେ ସେଇଟା ସାହାଯ୍ୟ କରିବୁ।
କେତେ ପ୍ରାୟ ଷ୍ଟୁଡେଣ୍ଟ ତୁମେ ଏଠି ଏକାଠି ହେଇଛ?
200 250 ପାଖାପାଖି।
ଆଉ କ'ଣ ଜବାବ ରଖିବ ପାକିସ୍ତାନକୁ, କୋଉ ଭଳିଆ ଜବାବ ଦିଆଯିବା ଦରକାର?
କଡ଼ା ଜବାବ ଦେବା ଦରକାର, ଯେମିତି ସେମାନେ ମାନେ ଏଯାଏଁ ଯେଉଁମାନେ ମରିଛନ୍ତି ସେମାନଙ୍କର ଶରୀର କାହାର ମାନେ ଟୋଟାଲି ବି ପାଇନାହାନ୍ତି। କାହାର ହାତର ଆଙ୍ଗୁଠିରେ ଦେଖିକି ମଣିଷ ଚିହ୍ନୁଛନ୍ତି। ତ ସେମାନେ ଯେଉଁଭଳି ଟାଇପ୍ରେ କହିହେବନି ସାର୍, ସେମାନେ ଯେଉଁଭଳି ଟାଇପ୍ରେ ଏତେ ଯେଉଁ ବେରମିରେ ହତ୍ୟା କରିଛନ୍ତି, ତାର କଡ଼ା ଜବାବ ଦେବା ନିହାତି ଦରକାର।
ମୁଁ ଭାଗ୍ୟଶ୍ରୀ ଦାସ, +3 second year student, SCS college. Sir, ଆମେ ମର୍ମାହତ, ସାରା ଦେଶବାସୀ ମର୍ମାହତ ଅଛନ୍ତି। ଇଭେନ୍ ସାରା ବିଶ୍ୱ ବି ଆମକୁ ସପୋର୍ଟ କରୁଛି। ଆମକୁ ଏମିତି ମାନେ ଯେତେବେଳେ ଆମେ ଘରର କେହି ଗୋଟେ ମରିଯାଏ ତ ଆମେ ବହୁତ ଦୁଃଖୀ ହଉ। ଆଉ ଏଇ ସମୟରେ ଯେତେବେଳେ ଆମ ପାଇଁ ଯେଉଁ ଆମେ ଯେ ଯାହାମାନଙ୍କ ପାଇଁ ବଞ୍ଚିକି ରହିଛୁ, ସେମାନେ ମରିଛନ୍ତି ସେଠାରେ। ତାଙ୍କର ଶରୀର ଯେତେବେଳେ ଆମେ ଗୋଟେ ଫୁଟ କମ୍ ହେଲେ ଆର୍ମିରେ ନେଉନାହାନ୍ତି, କିନ୍ତୁ ଗୋଟେ ମାଟେ ପାଇଲା ବେଳକୁ ତ ପୁଅର ଶରୀରର ଗୋଟେ ଗୋଟେ ଅଂଶ ହିଁ ମିଳିଛି ମାତ୍ର। ଆପଣ ଦେଖିଥିବେ ଗୋଟେ ଫଟୋ, ସେଇଟା ବହୁତ ମାନେ କଷ୍ଟ ଦେଇଥିଲା। କେବଳ ଗୋଟିଏ ହାତ ଥିଲା, ବାକି ତାଙ୍କର ଅନ୍ତର୍ଭୁଜ ହେଇଥିଲା। ସେଇ ଫଟୋ ଦେଖି ବହୁତ କଷ୍ଟ ଲାଗିଥିଲା। ଆଉ ଆମ ଓଡ଼ିଶାରେ ବି ଯିଏ ଆସିଛନ୍ତି, ତାଙ୍କର କେବଳ ଅଣ୍ଟା ଯାଏ ହିଁ ଅଛି, ଆଉ ବାକି ତକ ନାହିଁ। ସେମାନେ ନିଜର ଛୁଟି ସାରିକି ଯାଉଥିଲେ ଫେରିକି। ଯେଉଁମାନେ ତାଙ୍କ ଛୁଟି ଆସିଲେ ବି ତାଙ୍କୁ ବହୁତ କମ୍ ସମୟ ମିଳେ, ସେତିକି ସମୟରେ ସେମାନେ ଯାଉଥିଲେ। ଆଉ ଗୋଟେ ବର୍ଷ ତଳେ ସେଇ ପୁଲୱାମାରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କର ପୁତୁରାଙ୍କୁ ସେଠି ହତ୍ୟା କରାଯାଇଥିଲା। ତ ସେଇପାଇଁ ହିଁ ଏଇ ମାନେ ଆକ୍ରମଣଟା ସେମାନେ କରିଥିଲେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।